ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ ଦ୍ୱାରା ଶତ୍ରୁ ଆପଣଙ୍କର କ୍ଷତି କରିବା ତ ଦୂରର କଥା, ସେ ଆପଣଙ୍କ ବିଷୟରେ ଚିନ୍ତା କରିବା ପାଇଁ ମଧ୍ୟ ଡରିବ। ପ୍ରଭୁ ହନୁମାନ କଳିଯୁଗର ଚିରଞ୍ଜୀବୀ ଦେବତା। ଯେଉଁ ଭକ୍ତ ଶୁଦ୍ଧପୁତ ଭାବେ ପ୍ରଭୁ ହନୁମାନଙ୍କୁ ଡାକିଥାଏ, ତା ଜୀବନରେ କେବେ ରୋଗ, ଦୁଃଖ, କଷ୍ଟ, ଶତ୍ରୁଭୟ ଆଦି ଦେଖାଯାଇନଥାଏ। ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ମାତ୍ର ମନେ ରଖିବାକୁ ହେବ, ମନ୍ତ୍ର ଜପ ସମୟରେ ମନରେ ଶୁଦ୍ଧ ବିଚାର, ଦୃଢ଼ ବିଶ୍ୱାସ ସହିତ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣର ଆବଶ୍ୟକତା ରହିଛି। ଏହି ମନ୍ତ୍ରର ଜପ ମଙ୍ଗଳବାର ଦିନ ଆରମ୍ଭ କରିବେ ଓ ଜପ ନିମନ୍ତେ ରୁଦ୍ରାକ୍ଷମାଳାର ବ୍ୟବହାର କରିବେ। ଏହି ମନ୍ତ୍ରକୁ ଏକ ମାଳା କିମ୍ବା 108 ଥର ଜପ କରାଯିବା ଉଚିତ। ଆସନ୍ତୁ ଜାଣିବା ମନ୍ତ୍ରଟି। ଓଁ ନମୋ ହନୁମତେ ରୁଦ୍ରାବତାରାୟ ଭକ୍ତଜନମନଃ କଳ୍ପନା କଳ୍ପଦ୍ରୁମାୟ ଦୃଷ୍ଟ ମନୋରଥ ସ୍ତମ୍ଭନାୟ ପ୍ରଭଞ୍ଜନ ପ୍ରାଣପ୍ରିୟାୟ ମହାବଲ ପରାକ୍ରମାୟ ମହାବିପତ୍ତି ନିବାରଣାୟ ପୁତ୍ର ପତ୍ର ଧନ ଧାନାଦି ବିଧି ସମ୍ପଦ ପ୍ରଦାୟ ରାମଦୂତାୟ ସ୍ୱାହା। ଆସନ୍ତୁ ଆଉଥରେ ଜାଣିବା ସେ ମନ୍ତ୍ରଟି। ଓಂ ନମୋ ହନୁମତେ ରୁଦ୍ରାବତାରାୟ ଭକ୍ତଜନମନଃ କଳ୍ପନା କଳ୍ପଦ୍ରୁମାୟ ଦୃଷ୍ଟ ମନୋରଥ ସ୍ତମ୍ଭନାୟ ପ୍ରଭଞ୍ଜନ ପ୍ରାଣପ୍ରିୟାୟ ମହାବଲ ପରାକ୍ରମାୟ ମହାବିପତ୍ତି ନିବାରଣାୟ ପୁତ୍ର ପତ୍ର ଧନ ଧାନାଦି ବିଧି ସମ୍ପଦ ପ୍ରଦାୟ ରାମଦୂତାୟ ସ୍ୱାହା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।